ଏଟା କେବଳ କୋଟିଆବାସୀଙ୍କର ପ୍ରସଙ୍ଗ ନୁହଁ କିମ୍ବା କେବଳ ଓଡ଼ିଶା ସରକାରଙ୍କର ପ୍ରସଙ୍ଗ ନୁହଁ। ଏଇଟା ହେଉଛି ଓଡ଼ିଶାର ପ୍ରସଙ୍ଗ, 4.5 କୋଟି ଓଡ଼ିଆର ପ୍ରସଙ୍ଗ। ଏଇଟା କେବଳ ସରକାରରେ ଥିବା ମନ୍ତ୍ରୀ ମାନଙ୍କର ମଧ୍ୟ ପ୍ରସଙ୍ଗ ନୁହଁ। ସାରା ରାଜ୍ୟରେ ଯେତେ ରାଜନୈତିକ ଦଳ ଅଛନ୍ତି, ବିଭିନ୍ନ ରାଜନୈତିକ ଦଳର ବିଧାୟକମାନେ ମଧ୍ୟ ଅଛନ୍ତି, ସେମାନଙ୍କର ମଧ୍ୟ ଏଇଟା ପ୍ରସଙ୍ଗ। ଏଇଟା ଏଠି ଆଜି ରଥଯାତ୍ରା ସମୟରେ କୋଟିଆ ଲୋକମାନଙ୍କ ସାଙ୍ଗେ ସାମିଲ ହେବା ପାଇଁ କୋଟିଆର କିଛି ଅଧିବାସୀ ଆଗ୍ରହ ପ୍ରକାଶ କରିଥିଲେ। ଏ ଭିତରେ ସେମାନେ ମୋତେ ଭୁବନେଶ୍ୱରରେ ସାକ୍ଷାତ କରିଥିଲେ ଏବଂ ଏଠି ଯେଉଁମାନେ ମୂଳ ବାସିନ୍ଦା କିନ୍ତୁ ବାହାରେ କାମ କରୁଛନ୍ତି, କିଏ ଶିକ୍ଷକ ଅଛି ଆଉ କ'ଣ ଅଛି, ସେମାନେ ମଧ୍ୟ ମୋ ପାଖକୁ ଆସିଥିଲେ ଯେ ରଥଯାତ୍ରା ସମୟରେ ଯଦି ସମ୍ଭବ ହେବ ତାହେଲେ ଥରେ ମହାପ୍ରଭୁ ଜଗନ୍ନାଥଙ୍କର ଏଇଠି ଦର୍ଶନ କରିବା ପାଇଁ ଆସନ୍ତୁ। ମୁଁ ସେମାନଙ୍କର କଥା ଶୁଣିଲା ପରେ ମୋତେ ଲାଗିଲା ଯେ ମୁଁ ନିଜେ ଏକଲା କାହିଁକି ଯିବି? ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହଦେଓ, ତାଙ୍କୁ ମଧ୍ୟ ଆଗ୍ରହ ପ୍ରକାଶ କଲି ଏବଂ ସେ ତୁରନ୍ତ ହଁ କଲେ। ବାଣିଜ୍ୟ ଏବଂ ପରିବହନ ଖଣି ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଜେନା, ସେ ମଧ୍ୟ ସହମତି ପ୍ରକାଶ କଲେ। ଗୋକୁଳାନନ୍ଦ ମଲ୍ଲିକ, ଯିଏ ମତ୍ସ୍ୟ ଏବଂ ପଶୁପାଳନ ପ୍ରାଣୀ ସମ୍ପଦର ମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ରାଜି ହେଲେ। ନିତ୍ୟାନନ୍ଦ ଗଣ୍ଡ, ଯିଏ ଅବିଭକ୍ତ କୋରାପୁଟର ମୂଳ ବାସିନ୍ଦା ଏବଂ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ରାଜି ହେଲେ। ଏବଂ ଆମେ କେବଳ ପାଞ୍ଚ ଜଣ ମନ୍ତ୍ରୀ ଆସିନାହୁଁ, ଏଠି କଂଗ୍ରେସର ବିଧାୟକ ଦଳର ନେତା ମଧ୍ୟ, ଯିଏ ସ୍ଥାନୀୟ ବିଧାୟକ, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। କୋରାପୁଟର ଜୟପୁରର ଯିଏ କଂଗ୍ରେସର ବିଧାୟକ ଶ୍ରୀଯୁକ୍ତ ବାହିନୀପତି, ତାଙ୍କୁ ମଧ୍ୟ ଆଗ୍ରହ ପ୍ରକାଶ କରିଥିଲେ ଏବଂ ଗୁଡ଼ିଏ ଆଖପାଖ ଅଞ୍ଚଳର ମଧ୍ୟ ସାମାଜିକ ସଂଗଠନ ମାନେ ଆସିଛନ୍ତି। ଗଦାଧର ପରିଡ଼ା, ଯିଏ ପୂର୍ବରୁ ଏଠି ଜିଲ୍ଲାପାଳ ଥିଲେ, ସେ ମଧ୍ୟ ଏଠି ଏ କାର୍ଯ୍ୟ ଦେଖିବା ପାଇଁ ଆଇଛନ୍ତି। ସରପଞ୍ଚ, ସମିତି ସଭ୍ୟଠାରୁ ଆରମ୍ଭ କରି ମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଆଜି ସମସ୍ତେ ଆସିଲେ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ, ଭକ୍ତମାନଙ୍କର ସାଙ୍ଗରେ ମିଶିବା ପାଇଁ, ରଥ ଟାଣିବା ପାଇଁ ଏବଂ ଲୋକଙ୍କର ଇଏ ରଥଯାତ୍ରାର ଯୋଉ ମାହୋଲ, ତା ସାଙ୍ଗରେ ନିଜକୁ ସାମିଲ କରିବା ପାଇଁ। ଯେଉଁମାନେ ମନରେ କିଛି ଯଦି ଭାବୁଥିବେ ଯେ କୋଟିଆ ଅଞ୍ଚଳ ସାଙ୍ଗେ କେହି ନାହାନ୍ତି, ଇଏ ସନ୍ଦେଶ ଦେବାଟା ହିଁ ଆମର ମୁଖ୍ୟ ଲକ୍ଷ୍ୟ ଥିଲା ଯେ ସାରା ଓଡ଼ିଶା ସରକାର କୋଟିଆର ପଛରେ ଅଛନ୍ତି, ସାରା ଓଡ଼ିଶାବାସୀ କୋଟିଆର ପଛରେ ଅଛନ୍ତି। ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ଏକ। ଆମେ କୋଟିଆ ସମସ୍ୟାର ସମାଧାନ କରିବା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କର ଗତକାଲି ମୁଁ ପୁରୀରେ ଆଶୀର୍ବାଦ ଭିକ୍ଷା କରିଥିଲି। ଆଜି କୋଟିଆର ରଥଯାତ୍ରାରେ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କୁ ଆମେ ସମସ୍ତେ ପ୍ରାର୍ଥନା କଲୁ, ପ୍ରଭୁ, ଇଏ ସମସ୍ୟାର ମଧ୍ୟ ସମାଧାନ କରିବା ପାଇଁ ଏବଂ କୋଟିଆ ଅଞ୍ଚଳର ବିକାଶ କରିବା ପାଇଁ ଯେତେ ପର୍ଯ୍ୟାପ୍ତ ଶକ୍ତି ସାମର୍ଥ୍ୟ ଦରକାର, ସେତେ ପର୍ଯ୍ୟାପ୍ତ ଶକ୍ତି ସାମର୍ଥ୍ୟର ଆଶୀର୍ବାଦ ଆମକୁ ଦିଅନ୍ତୁ। ଆପଣମାନଙ୍କ ସାଙ୍ଗରେ ମଧ୍ୟ ଭେଟ ହେଇଗଲା କିଛି ସମୟ। ଯେଉଁମାନେ ଏଠି ଉପସ୍ଥିତ ଥିଲେ, କଲେକ୍ଟର ବି ଉପସ୍ଥିତ ଅଛନ୍ତି, ଏସପି ଉପସ୍ଥିତ ଅଛନ୍ତି, ସବ୍ କଲେକ୍ଟର, ବିଡିଓ, ତହସିଲଦାର, ସରକାରୀ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଥରେ ମୋତେ ଯୋଉ ଦାୟିତ୍ୱ ଦିଆଯାଇଛି ଇଏ କୋଟିଆ ଅଞ୍ଚଳର ସମସ୍ୟାକୁ ଟିକେ ପରଖିକିରି ଦେଖିବା ପାଇଁ ଏବଂ ସମାଧାନର ସୂତ୍ର ବାହାର କରିବା ପାଇଁ, ତେଣୁ ମୋର ଆସିବାର ଥିଲା ଆଜି ନହେଲେ କାଲି ଆସିଥାନ୍ତି। କିନ୍ତୁ ମୋର ସୌଭାଗ୍ୟ ଯେ 28 ତାରିଖ ଦିନ ରଥଯାତ୍ରାରେ ମୁଁ ଏବଂ ମୋର ସହଯୋଗୀ ମନ୍ତ୍ରୀମାନେ ସମସ୍ତେ ଆସିଲୁ। ଆପଣମାନଙ୍କ ସାଙ୍ଗେ, କୋଟିଆବାସୀଙ୍କ ସାଙ୍ଗରେ, ସରପଞ୍ଚ ଏବଂ ୱାର୍ଡ ମେମ୍ବର ଯେଉଁମାନେ ଅଛନ୍ତି ତାଙ୍କ ସାଙ୍ଗରେ, ସ୍ଥାନୀୟ ବିଧାୟକ ଅଛନ୍ତି ତାଙ୍କ ସାଙ୍ଗରେ, ଆଜି ସାଂସଦ ଯିଏ କୋରାପୁଟର ଅଛନ୍ତି ମୋର, ତାଙ୍କ ସାଙ୍ଗେ ମଧ୍ୟ 5 ବର୍ଷ 19ରୁ 24 ପାର୍ଲାମେଣ୍ଟରେ ଥିଲି, ତାଙ୍କର ବି ପରାମର୍ଶ ନେଇଛୁ ଆମେ। ତେଣୁ ସବୁ ବର୍ଗର ଲୋକ, ସବୁ ଶ୍ରେଣୀର ଲୋକ, ସବୁ ଜନପ୍ରତିନିଧି ମାନଙ୍କର ପରାମର୍ଶ ନେଇକରି ଆମେ ଯେଉଁ ଖସଡ଼ା ପ୍ରସ୍ତୁତ କରୁଛୁ, ସେ ଖସଡ଼ା କୁ ଶେଷ ଫାଇନାଲ ଟଚ୍ ଦେବା ପାଇଁ ସମସ୍ତଙ୍କ ସହ ପରାମର୍ଶ କଲା ପରେ ଦେବୁ। ଆଜି ମଧ୍ୟ ଗୁଡ଼ିଏ ସମସ୍ୟା କଥା ସେମାନେ ଉଲ୍ଲେଖ କରିଛନ୍ତି। କୋଟିଆରେ ଗୃହହୀନ ଲୋକଙ୍କର ପକ୍କା ଘର କଥା ଉଲ୍ଲେଖ କରିଛନ୍ତି, ଓଏଭି ସ୍କୁଲରେ ହୋଷ୍ଟେଲର କଥା ଉଲ୍ଲେଖ କରିଛନ୍ତି, ଜଗନ୍ନାଥ ମନ୍ଦିର ପଛପଟେ ଆଉ ଗୋଟେ ବଡ଼ ଆକାରରେ ଜଗନ୍ନାଥ ମନ୍ଦିର କଥା ଉଲ୍ଲେଖ କରିଛନ୍ତି। ଏ ଅଞ୍ଚଳକୁ ଆସିଲା ପରେ ମୋତେ ମନେ ହେଲା, ଆମ ସମସ୍ତଙ୍କୁ ମନେ ହେଲା ଯେ ଅଞ୍ଚଳଟା ପର୍ଯ୍ୟଟନ ଦୃଷ୍ଟିରୁ ଏ ଅଞ୍ଚଳଟା ମଧ୍ୟ ବିକଶିତ କଲେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ନିଯୁକ୍ତି ମଧ୍ୟ ସୃଷ୍ଟି ହୋଇପାରିବ। ଶିକ୍ଷା କଥା ବି ଆମେ ଲାଗିଛୁ, ସ୍ୱାସ୍ଥ୍ୟ କଥା ଲାଗିଛୁ। ସାମଗ୍ରିକ ଭାବରେ ଆମେ କୋଟିଆର ବିକାଶ ପାଇଁ ଏବଂ କୋଟିଆ କେବଳ ନୁହଁ, ସୀମାନ୍ତବର୍ତ୍ତୀ ଅଞ୍ଚଳ ବେଙ୍ଗଲରେ ମଧ୍ୟ ଆମର ବର୍ଡର ଲାଗିଛି, ଛତିଶଗଡ଼ ସାଙ୍ଗରେ ମଧ୍ୟ ଆମର ବର୍ଡର ଲାଗିଛି, ଝାଡ଼ଖଣ୍ଡ ସାଙ୍ଗରେ ମଧ୍ୟ ଆମର ବର୍ଡର ଲାଗିଛି ଏବଂ ଆନ୍ଧ୍ରପ୍ରଦେଶ ସାଙ୍ଗରେ ମଧ୍ୟ ବର୍ଡର ଲାଗିଛି। ତେଣୁ ଉପାନ୍ତ ଅଞ୍ଚଳରେ, ସୀମାବର୍ତ୍ତୀ ଅଞ୍ଚଳରେ ଯେଉଁ ଯେଉଁ ଜାଗା ସବୁ ଅଛି ଏବଂ ବିକାଶ ସେଇଠି ପହଞ୍ଚି ପାରିନାହିଁ, ସେ ସାମଗ୍ରିକ ଭାବରେ ସେସବୁ ଅଞ୍ଚଳରେ ମଧ୍ୟ ବିକାଶର ଧାରା ପହଞ୍ଚିବା ପାଇଁ ଓଡ଼ିଶା ସରକାର ସଂକଳ୍ପ ନେଇଛି। ନୂଆ ଓଡ଼ିଶାର ଗଠନର ଯେଉଁ ଆମେ ବାର୍ତ୍ତା ଦେଇଛୁ ଏବଂ ମଡେଲ ତିଆରି କରୁଛୁ, ଆଧୁନିକ ଓଡ଼ିଶା, ବିକଶିତ ଓଡ଼ିଶାର ଯେଉଁ ରୋଡମ୍ୟାପ୍ ତିଆରି କରୁଛୁ, ସୀମାନ୍ତବର୍ତ୍ତୀ ଅଞ୍ଚଳର ବିକାଶ ନ କରିକି ଓଡ଼ିଶା
ମାନ୍ୟବର ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ଶ୍ରୀଯୁକ୍ତ ପୂଜାରୀ ଏବଂ ମାଇନ୍ସ ମିନିଷ୍ଟର ଶ୍ରୀଯୁକ୍ତ ଜେନା ଏବଂ ଗୋକୁଳାନନ୍ଦ ମଲ୍ଲିକ ଏବଂ ଯିଏକି ଆମର ମୁଖ୍ୟ ନେତୃତ୍ୱ ନେଇଥିଲେ ଯେଉଁ ଉପ ମୁଖ୍ୟମନ୍ତ୍ରୀ କନକ ସୁନ୍ଦର ସିଂଦେଓ। ଯାହା ମନ୍ତ୍ରୀମାନେ ଆଜି କୋଟିଆରେ ପାଦ ପକାଇଲେ, ଆମେ ଅତି ଆନନ୍ଦିତ। ଆମର MP Saptagiri Ulaka ଏବଂ ନବରଙ୍ଗପୁର MP, ସବୁ ବିଧାୟକମାନେ ବି ଆସିଛନ୍ତି। କଂଗ୍ରେସ ଦଳର ଆମେ ବିଧାୟକ ବି ଆସିଛୁ। ଦଳ ମତ ନିର୍ବିଶେଷରେ କୋଟିଆ ବଞ୍ଚାୟ ହେଉଛି ଆମର ମୁଖ୍ୟ କଥା। କୋଟିଆ ବଞ୍ଚିଲେ ଆମର ସମ୍ମାନ, କୋରାପୁଟ ଅବିଭକ୍ତ କୋରାପୁଟ ଜିଲ୍ଲାର ସମ୍ମାନ ହେଉଛି କୋଟିଆ। କୋଟିଆକୁ ଯେଉଁମାନେ ହଡ଼ପ କରିବା ପାଇଁ ଯେଉଁ ଆନ୍ଧ୍ର ସରକାର ବସିଛି, ତାକୁ କୌଣସି ପରିସ୍ଥିତିରେ ଦିଆଯିବ ନାହିଁ। ଏଇଟା ଆଜି ପ୍ରମାଣିତ ହେଇଛି ଯେ ରାଜ୍ୟ ସରକାରଙ୍କର ପାଞ୍ଚ ପାଞ୍ଚ ଜଣ ମନ୍ତ୍ରୀ ଏବଂ କଂଗ୍ରେସ ଦଳର ନେତା, MP, ଆମେ ସମସ୍ତେ ଉପସ୍ଥିତ ରହିଛୁ କୋଟିଆକୁ ବଞ୍ଚାଇବା ପାଇଁ ଏବଂ ଏ ଅଞ୍ଚଳର ବିକାଶ ବି ହେବ। କୌଣସି ପରିସ୍ଥିତି ନୂଆ ମନ୍ଦିର ହେବ, ବିରାଟ କମ୍ୟୁନିଟି ହଲ୍ ହେବ ଏବଂ ଯାହା ଯାହା ଆବଶ୍ୟକତା ଅଛି ତାହା କରାଯିବ ଏ ଅଞ୍ଚଳର ବିକାଶ ପାଇଁ।
ନୁହେଁ ବୋଧେ ଓଡ଼ିଶାର ଇତିହାସରେ ପ୍ରଥମ ଥର ପାଇଁ ରଥ ଟାଣିବା ପାଇଁ ପୁରୀ ବାହାରକୁ ପାଞ୍ଚ ଜଣ ମନ୍ତ୍ରୀ ଏକା ସାଙ୍ଗରେ ଆସିଲେ। ଆମର କୋଟିଆ ସମସ୍ୟା ଅନେକ ଦିନ ଧରି ଅବହେଳିତ ହେଇକି ରହିଥିଲା। ଆମେ ଯେତେ କହିଲେ ବି କେହି ଶୁଣୁନଥିଲେ। ବର୍ତ୍ତମାନ ସରକାର ବୋଧେ ଗୁରୁତ୍ୱ ଦେଉଛନ୍ତି, ଆସିଛନ୍ତି, କୋଟିଆବାସୀଙ୍କ ସହିତ ମିଶି ରଥ ଟାଣିଛନ୍ତି, କୋଟିଆବାସୀଙ୍କ ସହିତ ଏକାକାର ହେଇଛନ୍ତି, ଭାବଗତ ସମନ୍ୱୟ ହେଇଛି। ମୁଁ ଭାବୁଛି ଆଗାମୀ ଦିନରେ କୋଟିଆ ସମସ୍ୟାର ସମାଧାନ ହେବ ଏବଂ ଆମର ଯେଉଁ ଗୋଟେ ମନରେ ଆଶଙ୍କା ଥିଲା ଯେ ଓଡ଼ିଶାରେ ରହିବ କି ନାହିଁ, କୋଟିଆ ନିଶ୍ଚିତ ଭାବରେ ଓଡ଼ିଶାରେ ରହିବ। ଉତ୍କଳ ଜନନୀଙ୍କର ଆଉ ଅଙ୍ଗହାନି ହେବ ନାହିଁ।